ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ମୁଁ ରାକେଶ, ଆଉ ଏକ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆମର ମୟୂରଭଞ୍ଜର ଏ ବର୍ଷର ପ୍ରସିଦ୍ଧ ବିକାଶ ମେଳା, ଏଥିରେ ଦେଖିଲେ ଆପଣ କିଛି ହାଇଲାଇଟ୍। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଦେଖିବା। ଆଜି ହେଉଛି ସନ୍ଧ୍ୟା ସମୟର, ଦିନବେଳେ ପ୍ରବଳ ଭିଡ଼ ଥିଲା।
ଶ୍ରୀଯୁକ୍ତ ମାଝୀ
ଆଉ
ହେଲିକପ୍ଟର ତ୍ରୁଟି ଯୋଗୁଁ ଆସିପାରିନାହାନ୍ତି, ତେଣୁକରି ତାଙ୍କର କାର୍ଯ୍ୟ କେଉଁମାନେ ତୁଲେଇଲେ ସେଥିରେ ଆଗକୁ ଦେଖିବେ।
ମୁଖ୍ୟମନ୍ତ୍ରୀ ଆସିବାର ଥିଲା।
ଏ ଦେଖନ୍ତୁ, ଏସବୁ ଥିଲା ଆଜିର କିଛି ମାନେ ଅନୁଷ୍ଠାନର ହାଇଲାଇଟ୍ ଦୃଶ୍ୟ। ଆପଣ ଚାଲନ୍ତୁ, ଦେଖିପାରୁଛନ୍ତି ଫିଲ୍ଡ, ଏସବୁ ଏମିତିକା ସବୁ ହେଇଥିଲା। ଆଉ ବର୍ତ୍ତମାନ ସନ୍ଧ୍ୟା ସମୟରେ ଏସବୁ ଷ୍ଟେଜର ଦେଖନ୍ତୁ। ଇଏ ଥିଲା ବିକାଶ ମେଳାର ମୟୂରଭଞ୍ଜର ଉନ୍ନତି ଓ ବିକାଶ ପାଇଁ ଏସବୁ ମେଳା ହେଇଥିଲା। ଜାତି ଜନଜାତି ସମସ୍ତଙ୍କର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଅନୁଷ୍ଠିତ ହେଇଥିଲା, ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ। ଆଉ ଆପଣମାନେ ଯଦି ଆସିଛନ୍ତି ତାହେଲେ ଭଲ, ନହେଲେ ଆମର ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ କେମିତି ସବୁ ହେଇଥିଲା। ଦେଖୁଛନ୍ତି ସବୁ ଗୋଟେ ଗୋଟେ ସବୁ ପ୍ରୋଜେକ୍ଟ ଆସିଥିଲେ, ସବୁ କେମିତି ପାଳ ଛତୁ ଚାଷ, ଇଏ କେମିତିକା ସବୁ ଜୈବିକ ଖତ, ବିଭିନ୍ନ ପ୍ରକାରର ସବୁ ଆପଣଙ୍କର ଏ ଦେଖିପାରୁଛନ୍ତି ସବୁ କେମିତିକା ମାନେ ଗାଡ଼ି ଗୁଡ଼ାକର ନିବାରଣ ପାଇଁ ସବୁ କେମିତି ବିକଳାଙ୍ଗ ପାଇଁ ବହୁତ ପ୍ରକାରର ସବୁ ହେଇଥିଲା। ତାପରେ ଦେଖିପାରୁଛନ୍ତି ବାଲିରେ ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇଥିଲା ମୁଖ୍ୟମନ୍ତ୍ରୀଙ୍କର, ପ୍ରଧାନମନ୍ତ୍ରୀଙ୍କର। ଆଉ ବହୁତ କିଛି ଥିଲା ଦେଖିବାର। ଦେଖିପାରୁଛନ୍ତି କେମିତି ସବୁ ବହୁତ ହାଇଲାଇଟ୍ରେ କରାଯାଇଥିଲା ମୟୂରଭଞ୍ଜର ଦୃଶ୍ୟ। ପ୍ରଧାନମନ୍ତ୍ରୀ ଜନଜାତିଙ୍କର ଉତ୍ସାହ ପାଇଁ ସବୁ ବ୍ୟବସ୍ଥା କରିଥିଲେ। ଲୋକ ସନ୍ଧ୍ୟାବେଳେ ଭିଡ଼ ଥିଲା। ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଯେହେତୁ ଆସିପାରିନାହାନ୍ତି, ତାଙ୍କର କାର୍ଯ୍ୟ ତୁଲେଇଥିଲେ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ହେଉଛନ୍ତି। ସେ ରିବନ କାଟି ଇଏକୁ ଉଦ୍ଘାଟନ କରିଥିଲେ ଆଉ କିଛି ଲୋକଙ୍କୁ ସମ୍ମାନିତ ମଧ୍ୟ କରିଥିଲେ। ସେ କିଛି ଲୋକଙ୍କୁ ନିଜ ହାତରେ ତାଙ୍କୁ ଦେଇଥିଲେ, ତାଙ୍କର ସାର୍ଟିଫିକେଟ୍ ଦେଇଥିଲେ। ଗାଁରୁ ଆସିଥିବା ସବୁ ଆଦିବାସୀ ଲୋକମାନଙ୍କୁ ତାକୁ ସମ୍ମାନିତ କରିଥିଲେ। ମୁଖ୍ୟମନ୍ତ୍ରୀର କାମ ସେ ତୁଲେଇଥିଲେ। ତାପରେ ସେ ପ୍ରତ୍ୟେକ ଦୋକାନ ଦୋକାନ, ପ୍ରତ୍ୟେକ ଷ୍ଟଲ୍ ସବୁ ବୁଲିଥିଲେ। ଷ୍ଟଲ୍ରେ କେଉଁଥିରେ କ'ଣ ଆଣିଥିଲା ସବୁକୁ ସମ୍ମାନିତ କରିଥିଲେ, ତାକୁ ଆଶ୍ୱାସନା ଦେଇଥିଲେ ଆଉ ସେମାନଙ୍କୁ ଉତ୍ସାହିତ କରିଥିଲେ। କିଛି ଲୋକଙ୍କୁ ଚେକ୍ ମଧ୍ୟ ପ୍ରଦାନ କରାଯାଇଥିଲା। ତାପରେ ଆସି ସବୁ ଯେଉଁ ଆପଣଙ୍କ ବାଲିରେ ହେଇଥିଲା ଯେଉଁ ପ୍ରଧାନମନ୍ତ୍ରୀଙ୍କର ପ୍ରତିମୂର୍ତ୍ତି, ସେଥିରେ ଆସି ତାଙ୍କୁ ମଧ୍ୟ ସାଙ୍ଗରେ ଫଟୋ ଉଠେଇଥିଲେ ଆଉ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ବହୁତ ସୁନ୍ଦର ସହକାରେ ତାକୁ ବାଲିରେ କାର୍ଯ୍ୟକାରୀ ହେଇଥିଲା। ମୟୂରଭଞ୍ଜ ମାଟିର ଗର୍ବ ଏବଂ ଗୌରବର କଥା।
ସୁଭଦ୍ରା ଯୋଜନା ପାଇଁ ବି ତା'ର ବିବରଣୀ ଦେବା ପାଇଁ ବି ତାଙ୍କର ଗୋଟେ ଷ୍ଟଲ୍ ହେଇଥିଲା ଅନୁଷ୍ଠାନ ତରଫରୁ, ତାଙ୍କୁ ବି ସ୍ୱାଗତ କରିଥିଲେ। ତାପରେ ବିଭିନ୍ନ ପ୍ରକାର ସବୁ ଷ୍ଟଲ୍ ମାନ ଆସିଥିଲା, ବିଭିନ୍ନ ଯେମିତିକା ଖାଦ୍ୟର ଆଉ ହାତ ତିଆରି ଝୁଣା, ଅଗରବତୀ ଆଉ ଏମିତିକା ହ୍ୟାଣ୍ଡ ୱାଶ୍, ବହୁତ ପ୍ରକାର ଜିନିଷ। ଗାଁର ସ୍ୱଚ୍ଛ ଆଉ ପରିବେଶ ପରିଷ୍କାର ପାଇଁ ତା ପାଇଁ ବି ପ୍ରୋଜେକ୍ଟ ଲୋକ କରି ଆଣିଥିଲେ। ଦେଖିପାରୁଛନ୍ତି କେମିତିକା ସବୁ ପ୍ରୋଜେକ୍ଟ ସବୁ ହେଇଥିଲା, ଗାଁରେ କେମିତି ଉନ୍ନତି ହେଇପାରିବ, ଗାଁର କେମିତି ସ୍ୱଚ୍ଛ ରହିପାରିବ, ତା ବାବଦରେ ସେ କିଛି ଇଏ ବି ଗୋଟେ ପ୍ରକାର ପ୍ରୋଜେକ୍ଟ କ'ଣ ଥିଲା, ମୁଁ ତାକୁ ଏତେ। ତାପରେ ଆପଣଙ୍କ ଦେଖିପାରୁଛନ୍ତି ଏଇ ଗୋଟେ ଭଲ ଗୋଟେ ପ୍ରୋଜେକ୍ଟ ହେଇଥିଲା, ଶିଶୁ କନ୍ୟାକୁ ବିବାହ ନ କରି, ବିବାହ ନ ଦେବାର ଆଉ ତାଙ୍କ ପ୍ରତି ଅତ୍ୟାଚାର ନ କରିବା ପାଇଁ, ତା ପାଇଁ ହେଲ୍ପଲାଇନ୍ ନମ୍ବର ସହ କଣ୍ଟାକ୍ଟ କରିଥିଲେ। ଆହୁରି ବହୁତ ପ୍ରକାରର ମୟୂରଭଞ୍ଜର ହସ୍ତଶିଳ୍ପ ସବୁ ପ୍ରଦର୍ଶନୀ ମେଳାରେ ସବୁ ପ୍ରଦର୍ଶନ କରିଥିଲେ। ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ, ଯେମିତି ଆପଣଙ୍କର ମିଲ୍ଟନ, ଯାହାକୁ ଆମେ ଖାଦ୍ୟ ଯେମିତିକା ମାଣ୍ଡିଆ ଆଉ ଆପଣଙ୍କର ରାଶି, ବିଭିନ୍ନ ପ୍ରକାର ସବୁ ଖାଦ୍ୟ ସାମଗ୍ରୀର ସବୁ ଷ୍ଟଲ୍ ମଧ୍ୟ ଲାଗିଥିଲା। ଦେଖୁଛନ୍ତି ହାତ ତିଆରି ସବୁ ଜିନିଷ ପିତ୍ତଳରେ ସବୁ ଏମିତି ମହମ ମାଧ୍ୟମରେ ତାକୁ ଫାର୍ମ କରି ତାକୁ ବନାଉଛନ୍ତି, ସେ ମାଧ୍ୟମରେ ଏଠି ଦେଖାହେଇଛି। ଆଉ ହାତ ତିଆରି ସବୁ ବିଭିନ୍ନ ପ୍ରକାରର ଜିନିଷପତ୍ର ଏ ଦେଖିପାରୁଛନ୍ତି, ସବୁ ହ୍ୟାଣ୍ଡମେଡ଼୍ ଜିନିଷ, ସବୁ ହାତ ତିଆରି ଜିନିଷ ବିଭିନ୍ନ ପ୍ରକାରର ସବୁ ଆସିଥିଲେ ସବୁ ବହୁତ ଦୂର ଦୂରରୁ। ଦେଖିପାରୁଛନ୍ତି ସବୁ। ଏଠି ଜଣେ ମ୍ୟାଡ଼ାମ୍ ତାଙ୍କର ଟସର ବିଷୟରେ ଲୋକକୁ ସବୁ ଅବଗତ କରାଉଥିଲେ, ଟସର ଚାଷ କେମିତିକା ହୁଏ, ଟସର ଚାଷରେ କେମିତି କେଉଁଠି କ'ଣ ପାଇପାରିବେ, କେମିତି ଟାଇପ୍ର କ'ଣ ତାକୁ ଉପାୟରେ ତାକୁ ଆମଦାନୀ କରିପାରିବେ, ଲାଭ କରିପାରିବେ, କିଛି ଉନ୍ନତି କରିପାରିବେ। ଯଦି ଆପଣ ଗ୍ରାମାଞ୍ଚଳ ଅଞ୍ଚଳରେ ଅଛନ୍ତି, ପାହାଡ଼ ଏରିଆରେ ଅଛନ୍ତି, ତାହେଲେ ଆପଣ ଟସର ଚାଷ କରିପାରିବେ। ତେଣୁ ତା ବିଷୟରେ ମ୍ୟାଡ଼ାମ୍ ବହୁତ ମେହନତରେ ଲୋକକୁ ବୁଝାଉଥିଲେ। ଆମେ ବି ଯାଇ ତା ପାଇଁ ପର୍ସନାଲ୍ ଭିଡ଼ିଓ କରାହେଇଛି, ଚାହିଁବେ ଯଦି ଆପଣ ତାକୁ ଯାଇ ଦେଖିପାରିବେ। ଦେଖିପାରୁଛନ୍ତି ସବୁ କେମିତିକା ଟସର ତାର ସବୁ ପୋକ ସବୁ ଆସିଛି ଆଣିଛନ୍ତି। ଟସରର ଯେଉଁ ବଡ଼ ମେଲ୍ ଫିମେଲ୍ ସବୁ ପ୍ରଜାପତି ଟାଇପ୍ର ଦେଖାଯାଉଛି, ତାକୁ ମଧ୍ୟ ଆଣିଛନ୍ତି। ବହୁତ ଭଲ।
କୋଉ ଜିନିଷରେ ତିଆରି କରୁଛନ୍ତି ଏଟା? କୋଉ ଜିନିଷରେ ତିଆରି କରୁଛନ୍ତି?
ଏଇଟା ହେଉଛି ମହମ।
ମହମରେ କଣ୍ଢେଇ ତିଆରି ହେଉଛି ନା କଣ?
ମହମରେ ଏମିତି ଠାକୁର କରାହେଉଛି, ପିତ୍ତଳ।
ପିତ୍ତଳ ଠାକୁର ମାନେ ଏଇଟା
ଆଗେ ଏମିତି କରାହେଉଛି।
ଆଗେ ଏମିତି ଫାର୍ମା କରୁଛନ୍ତି, ତାପରେ ତାକୁ ପିତ୍ତଳରେ ମୋଡ଼ି ଦେଉଛନ୍ତି ନା କଣ?
ମହମ ମାଧ୍ୟମରେ ବହୁତ ସୁନ୍ଦର ସୁନ୍ଦର ସବୁ ସରଞ୍ଜାମ ତିଆରି କରୁଛନ୍ତି।
ପୁଣି କଣ ବନଉଛନ୍ତି ଏଇଟା?
ଦେଖୁଛନ୍ତି ସବାଇ ଘାସ, ଯାହାକୁ ବୁଗେଇ ଆମେ କହିଥାଉ।
ଆଜ୍ଞା?
ବୁଗେଇ ମାଧ୍ୟମରେ କେତେ ସୁନ୍ଦର ତାକୁ ଗୋଟେ ଫୁଲ ତଡ଼ା, ଜାଳି ସବୁ ଟାଇପ୍ର ଜିନିଷ ତିଆରି କରୁଛନ୍ତି ଭଉଣୀମାନେ ଆମର।
ଏଇଟା କୋଉ ଜିନିଷରେ ହେଉଛି ଏଇଟା? ଆଚ୍ଛା ଆଚ୍ଛା।
କେମିତି ଆମର ଗ୍ରାମାଞ୍ଚଳରେ କେମିତି ଉନ୍ନତି କରିପାରିବେ, ବସି ବି ଘରେ ବସି ବି କିଛି ଟଙ୍କା ରୋଜଗାର କରିପାରିବେ, ତାର ସବୁ ମାଧ୍ୟମ ସବୁ ଦେଖାଉଥିଲେ।
ବାଉଁଶରେ କ'ଣ ସବୁ ଆଇଟମ୍ ସେ ତିଆରି ହେଇଛି?
ଏଠି ଜଣେ
ଦିଦିଟା କ'ଣ ତିଆରି କରୁଛନ୍ତି?
ମାଉସୀ ଜଣଙ୍କ ତାଙ୍କର ମସିଣା କେମିତି ବୁଣାଯିବ ମେସିନ୍ ମାଧ୍ୟମରେ ଆଉ କେତେ ଲାଭ କ'ଣ କିସ ମିଳେ ତା ବିଷୟରେ ତାଙ୍କୁ ପଚାରିଲେ।
ଏଟା କୋଉ କୋଉ ଜିନିଷଟା? ଏଟା ଆମେ ସାଧାରଣତଃ ବୁଗେଇ କହିଥାଉ ତ।
ଭଲ ଜଣେ ଦିନକୁ ଦୁଇଟି ମସିଣା, ସେ କହିଲେ ଯେ ଦୁଇଟି ମସିଣା ଜଣେ ତିଆରି କରିପାରିବ, ଆହୁରି ଟଙ୍କା 400-500 ଟଙ୍କା ସେ ଦିନକୁ କମେଇ ପାରିବ ଘରେ ବସି।
କୁଳାପଦା ବ୍ଲକ, କୁଳାପଦା ବ୍ଲକ ତ। ଏଇଟା ଏଭଳିଆ ଆପଣ ମାନେ କେତେଟା ତିଆରି କରିତେ ଗୋଟେ ଦିନରେ?
ସରକାର ତରଫରୁ ଏ ରିହାତି ମୂଲ୍ୟରେ ମେସିନ୍ ଯୋଗାଇ ଦିଆଯାଉଛି।
ଦୁଇଟା ହେବ। ୟାର ମାର୍କେଟରେ ମାନେ ବିକିଲେ ଆପଣ କେତେ ଟଙ୍କା ପାଇବେ ଦୁଇଟା ବିକିଲେ? 400 ଟଙ୍କା। ତମେ ଖର୍ଚ୍ଚ ଆପଣଙ୍କ ଏଠି କେତେ ଟଙ୍କା ଯାଉଛି? ଖର୍ଚ୍ଚ ତଥାପି କେତେ ଟଙ୍କା, ମାନେ 100 କି 250 କିଛି ଗୋଟେ ଥିବ ନା? ଆଜ୍ଞା, 100 ଟଙ୍କା ଯାଉଛି। ଆପଣ ଯେଉଁ କର୍ମଟା କରୁଛନ୍ତି ତ ନିହାତି କିଛି ଫଳ ପାଇବା ଦରକାର ନା, ଯେ ତାର ଲାଭ ରଖିକି ମେହନତ କରୁଛନ୍ତି, ଜିନିଷଟା କରୁଛନ୍ତି, କିଛି ତ ପାଇବା ଦରକାର ନା, ସେଇଟା ମୁଁ ପଚାରିବାକୁ ଚାହୁଁଛି। 100 ଟଙ୍କା ଯଦି ଲଗେଇକି ଜଣେ 200 ଟଙ୍କା 300 ଟଙ୍କା ପାଇବା ପାଇଁ ଟାଇମ୍ ଯାଉଛି।
ଏଇସବୁ ବିଭିନ୍ନ ପ୍ରକାର ସବୁ ଜିନିଷପତ୍ର ଥିଲା।
500 ଟଙ୍କା ଦରକାର।
ଆଉ ବହୁତ ପ୍ରକାର ଖାଇବା ଜିନିଷ ମଧ୍ୟ ହେଇଥିଲା, ବହୁତ ପ୍ରକାର ଆୟୋଜନ ହେଇଥିଲା, ଦେଖିବା ଭଳିଆ ଜିନିଷ, ଶିଖିବା ଭଳିଆ ଜିନିଷ।
ଧନ୍ୟବାଦ।
ଆଉ ଯଦି ଆମ ଭିଡ଼ିଓରୁ କିଛି ଇନଫର୍ମେସନ୍ ମିଳିଥିବ ଆପଣମାନଙ୍କୁ, ଆଉ ଆମେ ଗର୍ବିତ ମନେ କରିବୁ। ଆଉ ଯିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ ମଧ୍ୟ କରିବେ। କମେଣ୍ଟରେ ଆପଣ କହି ଲେଖିବେ କେଉଁଠି ଆପଣ ଦେଖୁଛନ୍ତି ବୋଲି। ଆଉ ଏ ଦେଖିପାରୁଛନ୍ତି ଆଉ ଜଣେ ଭଉଣୀ ଜଣକ କେମିତି ଧୂପ ତିଆରି କରୁଛନ୍ତି ଘରେ ବସିକି। ବହୁତ ବଢ଼ିଆ ଜିନିଷଟେ, ଜଣେ ଜଣେ ମଣିଷ ଏକଲା ବସି ଧୂପ ତିଆରି କରିପାରିବେ, ଆତ୍ମନିର୍ଭର ହେଇପାରିବେ। କେମିତି ଦେଖୁଛନ୍ତି, ଗୋଟେ କାଠି ଏପଟୁ ପଡ଼ୁଛନ୍ତି, ସେପଟରେ ଧୂପ ବାହାରୁଛି। ବହୁତ ଭଲ ଜିନିଷଟେ, ବହୁତ ଇଜି ସାହାଯ୍ୟରେ କରୁଛନ୍ତି। ଏଇ ଥିଲା ଆଜିର ବିକାଶ ମେଳାର ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିବା ଇଏ ବିକାଶ ମେଳା, ତାର କିଛି ବିବରଣୀ ଦେଖିଲେ। ଆଉ ଯିବାକୁ ଆଉ ଥରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆଉ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଆଉ ଆପଣ ଲେଖିବେ କେଉଁ ଜାଗାରୁ ଆପଣ ଦେଖୁଛନ୍ତି ବୋଲି, ଆଉ ଆପଣଙ୍କର ମତାମତ ଜଣାଇବେ କେମିତି ଲାଗିଲା। ଆମର ଏଇ ଚ୍ୟାନେଲରେ ଏଇଭଳିଆ ଭିଡ଼ିଓ ସବୁ ଆସେ, ବାରିପଦା ମୟୂରଭଞ୍ଜର କିଛି ଜଣାଶୁଣା ଜିନିଷ ଆଉ ଅଦେଖା ଜିନିଷ।